ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ରେଙ୍ଗାଲି ଗ୍ରାମରେ ଚାଲିଥିବା ରାମଲୀଳା ଉତ୍ସବର ପଞ୍ଚମ ସନ୍ଧ୍ୟାରେ ବିରାଯୁଦ୍ଧ ବଧ ଏବଂ ସୀତାଚୋରି ମଞ୍ଚସ୍ଥ ହୋଇଥିଲା। ଏହି ବିରାଯୁଦ୍ଧ ବଧ ଏବଂ ସୀତାଚୋରି ନାଟ୍ୟକୁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଦେଖିବାକୁ ଆସିଥିଲେ। ଏହି ରାମଲୀଳା ମଞ୍ଚକୁ କୁନି କୁନି ଛୁଆମାନେ ନୃତ୍ୟ କରି ମଞ୍ଚକୁ ରଙ୍ଗୀନ କରିଦେଇଥିଲେ। ଏଥିରେ ପ୍ରଭୁ ଶ୍ରୀରାମଙ୍କ ଭୂମିକାରେ ସୀତାରାମ ସୁମୂର୍ଦ୍ଧା ଅଭିନୟ କରିଥିବା ବେଳେ ଲକ୍ଷ୍ମଣ ଭୂମିକାରେ ଅନନ୍ତ ପ୍ରଧାନ, ସୀତା ଭୂମିକାରେ ମାନସ ପାଣ୍ଡେ, ବିରାଯୁଦ୍ଧ ଭୂମିକାରେ ବିନୋଦ କୁମାର ସେଠୀ, ଜ୍ୟୋତି ରାବଣ ଭୂମିକାରେ ମନ ଜେନା ଓ ରାବଣ ଭୂମିକାରେ ବନମାଳୀ ବିଶ୍ୱାଳ ଅଭିନୟ କରିଥିଲେ।
ମୋ ନାଁ ହେଉଛି ବନମାଳୀ ବିଶ୍ୱାଳ। ଦୀର୍ଘ 9 ବରଷ ହେଲାନ ରେଙ୍ଗାଲି ଆମର ସୁରେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ନାଟକ ହିସାବରେ ରାବଣ ଭୂମିକାରେ ମୁଁ ଅଭିନୟ କରୁଛି। ବସ୍ତୁ ହେଉଛି ଆରଣ୍ୟକାଣ୍ଡ। ଆରଣ୍ୟକାଣ୍ଡର ସୀତା ଚୋରି କରିକିରି ଆମର ସ୍ୱର୍ଣ୍ଣମୟ ଲଙ୍କାପୁରର ଅଶୋକ ବନରେ ନେଇକରି ବର୍ତ୍ତମାନ ମୁଇଁ ରଖବାକେ ନେଉଛେ। ଭଉଣୀ ଯିଏକି ସୂର୍ପନଖା, ଯିଏକି ତାକେ ତାର ନାସା କର୍ଣ୍ଣ କାଟି ଦେବାର୍ ଲାଗି ବୋଲି କ୍ରୋଧାନ୍ୱିତ ହେଇକରି ରାବଣ ତାର ମାୟା ବେଶରେ ତାକେ ଚୁରେଇ କରିକିରି ଲଙ୍କାକେ ନେଇଯାଇଛି। ହୁଅ ଭଗ୍ନୀ ନ କର କ୍ରନ୍ଦନ, ଯାହାର ଭ୍ରାତ ଅଟେ ତ୍ରିପୁର ବିଜୟୀ, ତାର ଭଗ୍ନୀର ପୁଣି ନାସାକର୍ଣ୍ଣ ଛେଦିଛି ପାପିଷ୍ଠ। ଯାଉଅଛି ଏଇ କ୍ଷଣି ପଞ୍ଚବଟୀ ବନ, ଆଣିବି ସେଇ ବେଲିଙ୍କ ମସ୍ତକ।
ନାକଟି ଦେଉଳରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।